ପାଣିର ସ୍ରୋତରେ ଭାସିଗଲେ ଦୁଇ କାଉଡ଼ିଆ, ଜଣେ ନିଖୋଜ, ଜଣେ ଉଦ୍ଧାର। ଅନୁଗୁଳ ଜିଲ୍ଲା ଟିପିରିସିଂହା ନିକଟରେ ଘଟିଛି ଅଭାବନୀୟ ଘଟଣା। ଟିପିରିସିଂହା ମନ୍ଦିରରେ ଜଳାଭିଷେକ କରିବା ପାଇଁ କିଛି ବୋଲବମ୍ ଭକ୍ତ ଲିଙ୍ଗରା ନାଳରୁ ପାଣି ସଂଗ୍ରହ କରୁଥିଲେ ଏବଂ ସେହି ସମୟରେ ହଠାତ୍ ପାଣିର ସ୍ରୋତ ଅଧିକ ହେବାରୁ ଦୁଇ ଜଣ କାଉଡ଼ିଆ ସନ୍ତୁଳନ ହରାଇ ନାଳର ପ୍ରଖର ସ୍ରୋତରେ ଭାସି ଯାଇଥିଲେ।
ଏକରେ
ଖବର ପାଇ ଘଟଣାସ୍ଥଳରେ ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ତତ୍ପରତା ପ୍ରକାଶ କରିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଟିମ୍ ପକ୍ଷରୁ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛି। ନିଖୋଜ ଥିବା ବୋଲବମ୍ ଭକ୍ତ ଜଣଙ୍କ ଅନୁଗୁଳ ବେନ୍ତପୁର ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ନାଳରେ ଖୋଜାଖୋଜି ଜାରି ରହିଛି।
ଏକରେ ଗଭର୍ଣ୍ଣମେଣ୍ଟ ଜାଣିବାର ଥିଲା ଆଜି ହେଉଛି ବୋଲବମ୍ ଆସି ଯାଇଥାନ୍ତା। ଦମକଳ ବାହିନୀ କଥାଟାକୁ ସିରିୟସ୍ ନଉନାହାନ୍ତି, କେୟାରଲେସ୍ ଟାଇପ୍ର ହେଉଛି।
ଅନୁଗୁଳରେ ପାଣି ନେଉଥିବା ବେଳେ ଜଣେ କାଉଡ଼ିଆ ନିଖୋଜ ଏବଂ ଆଉ ଜଣଙ୍କୁ ଉଦ୍ଧାର କରାଯାଉଛି। ନଦୀର ପ୍ରଖର ସ୍ରୋତ ଥିଲା, ନାଳର ପ୍ରଖର ସ୍ରୋତ ଥିଲା, ଯେଉଁଥିରେ କାଉଡ଼ିଆ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ଆଉ ଜଣଙ୍କର ପତ୍ତା ମିଳିନାହିଁ ଏବେ ପର୍ଯ୍ୟନ୍ତ। ଶ୍ରାବଣ ସୋମବାର ଏବଂ ଏହି ଅବସରରେ ଅନେକ ସ୍ଥାନରୁ ଅଘଟଣର ଖବର ଆସୁଛି। ଏ ଖବରଟି ଅନୁଗୁଳରୁ, ଯେଉଁଠି ନାଳରୁ ପାଣି ନେଉଥିବା ସମୟରେ ଜଣେ କାଉଡ଼ିଆ ହଜିଯାଇଛନ୍ତି। ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ଅଗ୍ନିଶମ ବାହିନୀ ପକ୍ଷରୁ। ଏବେ ବି ଜଣଙ୍କୁ ଉଦ୍ଧାର କରାଯାଇ ପାରିନି, ଆଉ ଜଣେ ଉଦ୍ଧାର ହୋଇସାରିଛନ୍ତି, ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନୁଗୁଳରେ ଲିଙ୍ଗରାରେ ପାଣି ନେଉଥିବା ବେଳେ ନାଳରୁ ଜଣେ କାଉଡ଼ିଆ ଖସି ପଡ଼ିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଯେହେତୁ ଅନେକ ନଦୀ ନାଳରେ ଏବେ ପାଣି ଭରି ହୋଇ ରହିଛି, ନଦୀ ଫୁଲିଛି, ନାଳରେ ମଧ୍ୟ ପାଣି ଭରି ହୋଇ ରହିଛି ଏବଂ ପ୍ରଖର ସ୍ରୋତ ଥିବାରୁ ପାଣିରୁ ଜଣେ କାଉଡ଼ିଆ ହଜି ଯାଇଛନ୍ତି। ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ସେପଟେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି, ଜଣଙ୍କୁ ଉଦ୍ଧାର କରାଯାଇଛି।
କାଲି ଯାଇଥିଲୁ ଆମେ ବୋଲବମ୍। ଆମେ ଯାଇଥିଲୁ ହୁଲୁରସିଂହାରେ ଯେଉଁ ଅଛି ମନ୍ଦିର, ଯେଉଁଠିକି ଆମେ ଯାଇଥିଲୁ ବୋଲବମ୍। କହିଥିଲେ 12ଟାରେ ପାଣି ଛାଡ଼ିବେ, 12ଟା ପୂର୍ବରୁ ପାଣି ଛାଡ଼ି ଦେଇଛନ୍ତି। ସେଥିପାଇଁ ଆମେ ଦୁଇ ଭାଇ ଯାଇଥିଲୁ। ମୁଁ ତ ଆସିଲି ଭାରି, ଗୋଟେ ଜାଗାରେ ଠାକିଲି, ଗୋଟେ ଡ୍ରାଇଭର ଭାଇ ମୋତେ ବଞ୍ଚେଇ ରକ୍ଷା କରିଛନ୍ତି। କିନ୍ତୁ ତାକୁ ଆମେ 2 ଦିନ ମାନେ କାଲିଠୁ ଖୋଜୁଛୁ, ଆଜି ଯାକେ ପାଉନୁ।
କ'ଣ ତା ନାଁଟା?
ଆୟୁଷ କୁମାର ରଥ।
ତମେ କେତେବେଳେ ପାଣି ଉଠେଇବା ପାଇଁ ତଳକୁ ଯାଇଥିଲ?
ଆମେ ଯାଇଥିଲୁ 10ଟା 55ରେ ଗଲୁ। 11ଟା ବା 11:30ରୁ 35 ଭିତରେ ପାଣି ଛାଡ଼ି ଦିଆହେଇଛି। ମେଡ଼ିକାଲ ଭାଇ ଜଣେ ବାହାରେ ମୋତେ ଯିଏ ମୁଁ ଚେତା ବୁଡ଼ିଥିବାର ପାଇଲେ, ସିଏ ମୋତେ ମେଡ଼ିକାଲ ଧରିକି ଆସିଥିଲେ।
ରାତିରେ?
ହଁ, ଗାଡ଼ି ଡ୍ରାଇଭର ଭାଇ ଜଣେ, ସିଏ ଅନୁଗୁଳକୁ ଜଣଙ୍କୁ ଫୋନ୍ କଲେ, ସେ ମୋତେ ଧରିକି ଆସିଲେ ମେଡ଼ିକାଲ।